ନମସ୍କାର। ଓଡ଼ିଶାର ଜନସାଧାରଣଙ୍କୁ ମୋର ଆଜି ଅଭିନନ୍ଦନ। ଆଜି ହେଉଛି ଅକ୍ଟୋବର 12 ତାରିଖ। ବିଶ୍ୱ ପାଳୁଛି ବିଶ୍ୱ ଆର୍ଥରାଇଟିସ୍ ଡେ ବା ଗଣ୍ଠିବାତ ଦିବସ। ଆମେ ସମସ୍ତେ ଜାଣିଛେ ଯେ ଏ ଗଣ୍ଠିବାତ ବା ଆର୍ଥରାଇଟିସ୍ ଆମର ମାନବ ସଭ୍ୟତା ସହିତ ବହୁତ ଦିନରୁ ଜଡ଼ିତ। ସମାଜରେ ଅନେକ ସମୟରେ, ପ୍ରାୟତଃ ସବୁ ସମୟରେ ଅନେକ ଲୋକ କିଛି ନା କିଛି ପ୍ରକାର ଗଣ୍ଠିଜନିତ ଯନ୍ତ୍ରଣା ହେଉ ବା ଅନ୍ୟାନ୍ୟ ରୋଗ ହେଉ, ସେଥିରେ ପୀଡ଼ିତ ଥାଆନ୍ତି। ଏହା ଏକ ସାଧାରଣ ରୋଗ ସମସ୍ୟା ବୋଲି ଆମେ ଅନୁମାନ କରୁ। ତେବେ ଏ ବିଷୟରେ ବହୁତ କମ୍ ଲୋକଙ୍କର ପ୍ରକୃତ ଧାରଣା ରହିଛି। ମୁଁ କହିବି ଯେ ଅନେକ ଲୋକଙ୍କର ଏ ବାବଦରେ ଗୁଡ଼ିଏ ଭ୍ରାନ୍ତ ଧାରଣା ରହିଛି, ଯାହାଫଳରେ ସେମାନେ ୟାକୁ ଠିକ୍ ସମୟରେ ଚିକିତ୍ସା କରନ୍ତି ନାହିଁ କିମ୍ବା ଯେଉଁ ବାଟରେ ପ୍ରକୃତରେ ଚିକିତ୍ସା କରିବା କଥା ସେଇ ବାଟ ଆପଣାନ୍ତି ନାହିଁ, ଯାହାଫଳରେ ଏଇଟା ଗୋଟେ ଦୀର୍ଘସ୍ଥାୟୀ ସ୍ୱାସ୍ଥ୍ୟ ସମସ୍ୟା ହେଇକରି ସମସ୍ତଙ୍କ ଆଗରେ ଛିଡ଼ା ହୁଏ ଏବଂ ଗୋଟେ ଲୋକକୁ ସାଧାରଣତଃ ପଙ୍ଗୁ ବା ଅକର୍ମଣ୍ୟ ବା କାର୍ଯ୍ୟ ଅକ୍ଷମ କରିଦିଏ। ତେଣୁ ସେ ବିଷୟରେ ଜନସାଧାରଣଙ୍କୁ ଆଜି ଗୋଟେ ସମ୍ୟକ ଧାରଣା ଦେବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ସ୍ଥିତ ଆଇଏମ୍ ସମ୍ ହସ୍ପିଟାଲର କ୍ଲିନିକାଲ ଇମ୍ୟୁନୋଲୋଜି ଏବଂ ରିମାଟୋଲୋଜି ବିଭାଗର ମୁଖ୍ୟ ପ୍ରଫେସର ଡାକ୍ତର ପ୍ରଦୀପ୍ତ ପାତ୍ର। ମୁଁ ତାକୁ ଆପଣମାନଙ୍କ ତରଫରୁ ଧନ୍ୟବାଦ ଦେବା ସହ ସ୍ୱାଗତ ଜଣାଉଛି।
ନମସ୍କାର ଆଜ୍ଞା। ମୁଁ ନିଜକୁ ଗର୍ବିତ ଅର୍ପଣ କରୁଛି କି ଆଜି ଆପଣ ଆମକୁ ଚାନ୍ସ ଦେବାକୁ, ଏଇ ଯେଉଁ ବିଶ୍ୱର ଗଣ୍ଠିବାତ ଦିବସ ଉପରେ କିଛି କହିବା ପାଇଁ କିଛି ସୁଯୋଗ ମିଳିଥିବାରୁ। ଆପଣ ଯେମିତି ଉଦାହରଣ ତ କହୁଥିଲେ କି ଏଇ ଯେଉଁ ଗଣ୍ଠିବାତ ଉପରେ ବହୁତ ଲୋକ ଅଜଣା ଅଛନ୍ତି, ବହୁତ ଲୋକ ନେଗ୍ଲେକ୍ଟ କରୁଛନ୍ତି, ଯାହାଫଳରେ ସେମାନେ ବହୁତ ଡିଲେ, ବହୁତ ଲେଟ୍ରେ ଆମ ପାଖକୁ ଆସିଥାନ୍ତି, ବହୁତ ବିଳମ୍ବ କରି ଆମ ପାଖକୁ ଆସିଥାନ୍ତି, ଯାହାଫଳରେ ସେମାନେ ଅକର୍ମଣ୍ୟ କିମ୍ବା ବହୁତ ଡିଫର୍ମିଟି, ଜଏଣ୍ଟ ଡିଫର୍ମିଟି ହୋଇଯାଇଥାଏ। ତେଣୁ ଏଇ ଯେଉଁ ଆୱାରନେସ୍ ଆମେ କରୁଛେ ଏଇଥିପାଇଁ କି ଲୋକମାନେ ଏଇ ଗଣ୍ଠିବାତ ଉପରେ କିଛି ଅବଗତ ହୁଅନ୍ତୁ, ଯଥାଶୀଘ୍ର ଚିକିତ୍ସା କଲେ ଆମେ ତା'ର ସାଧାରଣ ଜୀବନଯାପନ ଆମେ କରିପାରିବା, ସେଇଟା ହିଁ ଆମର ପ୍ରଚେଷ୍ଟା ରହିଛି।
ଆଚ୍ଛା ଡକ୍ଟର ପାତ୍ର, ମୁଁ ଏଇଠି ଆପଣଙ୍କୁ ପ୍ରଶ୍ନ ପଚାରିବି ଯେ ଆର୍ଥରାଇଟିସ୍ ବା ଗଣ୍ଠିବାତ କହିଲେ ଜଣେ ସାଧାରଣ ଲୋକ କ'ଣ ବୁଝିବ ଏ ବାବଦରେ?
ଆର୍ଥରାଇଟିସ୍ ହେଉଛି ଗୋଟେ ଗଣ୍ଠିର ଗୋଟେ ପ୍ରଦାହ ଜନିତ ରୋଗ। ପ୍ରଦାହ ମାନେ ହେଉଛି ଇନଫ୍ଲାମେସନ୍। ଯଦି ଗଣ୍ଠିଟି ଜଣଙ୍କର ବଥା ସହିତ ଫୁଲିଯାଏ, ସେଇଟାକୁ ଆମେ ଗୋଟେ ଗଣ୍ଠି ବାତ ରୋଗ ବୋଲି କହିଥାଉ। ମାତ୍ର ଏଇଟା ମୁଁ ଏଇଥିରେ ଗୁରୁତ୍ୱ ଦେବାକୁ ଚାହୁଁଛି କି ଗଣ୍ଠି ବାତ ହେଉଛି ଗୋଟେ ଡିଫରେଣ୍ଟ ଡିଜିଜ୍ର ଗୋଟେ ପାର୍ଟ, ଗୋଟେ ଲକ୍ଷଣ। ସେଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ରୋଗ ନୁହଁ। ସେଇ ରୋଗରେ ଅନ୍ୟ ଜିନିଷ, ଅନ୍ୟ ସବୁ ଅଙ୍ଗର ବି ଏଫେକ୍ଟ ହେଇଥାଇପାରେ। ସେଇ ଯେଉଁ ଗଣ୍ଠିବାତ ରୋଗରେ ଯଦି ଜଣେ ପୀଡ଼ିତ ଥାଏ, ଏହା ଆମର ଭୁଲ ଧାରଣା କି ସେଇଟା ଖାଲି ଗଣ୍ଠିରେ ହିଁ ସୀମିତ ଥାଏ, ସେହା ନୁହଁ। ଏଇ ଯେଉଁ ଗଣ୍ଠିବାତ ରୋଗରେ ଆପଣଙ୍କ ଶରୀରର ବିଭିନ୍ନ ଅଙ୍ଗକୁ ବି ସେଇଟା ପ୍ରଭାବିତ କରିଥାଏ, ଯେପରିକି ଆପଣଙ୍କର ଆଖି ବି ଲାଲ ହୋଇଥାଇପାରେ, କିମ୍ବା ଆପଣଙ୍କର ଲଙ୍ଗସରେ ବି ଏଫେକ୍ଟ କରିଥାଏ, କିମ୍ବା ହାର୍ଟକୁ ଏଫେକ୍ଟ କରିଥାଏ, ବ୍ରେନ୍କୁ ଏଫେକ୍ଟ କରିଥାଏ। ଗୁଡ଼ାଏ ସମୟରେ କ'ଣ ହୁଏ, ଚର୍ମରେ ଛଉ ଛଉ ଚିହ୍ନ, ଲାଲ ଲାଲ ଚିହ୍ନର ବି ସେଇଟା ମିଳିଥାଏ, ଆଉ ବ୍ରେନ୍କୁ ବି ସେଇଟା ଏଫେକ୍ଟ କରିଥାଏ। ତେଣୁ ଗଣ୍ଠି ଆର୍ଥରାଇଟିସ୍ ଯେଉଁଟା, ଆର୍ଥରାଇଟିସ୍ ହେଉଛି ଗୋଟେ ଲକ୍ଷଣ, ତା ସହିତ ସବୁ ଅନ୍ୟ ବିମାରୀ ବି ତା ସହିତ ମିଳନ ହୋଇକି ଥାଏ। ସେଇଟା ଗୋଟେ ଆମକୁ ଏର୍ଲି ଡାଇଗ୍ନୋସିସ୍ ଆମକୁ ନିହାତି ଦରକାର ପଡ଼େ।
ଆଚ୍ଛା, ଏଇ ଗଣ୍ଠିବାତ ବା ଆର୍ଥରାଇଟିସ୍ ୟାର ସବୁ ପ୍ରକାର ଭେଦ କ'ଣ ଆଉ ଲକ୍ଷଣ କ'ଣ, ସେ ବାବଦରେ ଟିକେ ଜନସାଧାରଣଙ୍କୁ କହିବେ।
ଏହାର ପ୍ରକାର, ଆପଣଙ୍କର ଯେକୌଣସି ବୟସରେ ଏଇଟା ଗଣ୍ଠିବାତ ରୋଗ ଦେଖାଯାଇଥାଇପାରେ। ତାର ବୟସ ଅନୁସାରେ ତାର ଡିଫରେଣ୍ଟ ବିଭିନ୍ନ ବିଭିନ୍ନ ଫରକର ଗଣ୍ଠିବାତ ରୋଗ ଆମେ ଦେଖିବାକୁ ପାଉଥାଉ। ପ୍ରାୟତଃ ଆମେ ଦେଖିବା ବୟସ୍କ ଲୋକମାନଙ୍କର। ବୟସ୍କ ଲୋକମାନଙ୍କ ପାଖରେ ଆପଣ ଜାଣିଥିବେ, ପ୍ରତି ଘରେ ପ୍ରାୟ ବୟସ୍କ ଲୋକମାନଙ୍କର ଆଣ୍ଠୁ ଗଣ୍ଠି ପୀଡ଼ା ହୁଏ, ଜଙ୍ଘସନ୍ଧି ଗଣ୍ଠି ପୀଡ଼ା ହୁଏ, ହିପ୍ ଜଏଣ୍ଟ କିମ୍ବା ନି ଜଏଣ୍ଟ ସେଇଟା ପୀଡ଼ା ହୁଏ, ସିଡ଼ି ଚଢ଼ିବା କଷ୍ଟ ହୁଏ, ତଳେ ବସିକି ଉଠିଲେ କଷ୍ଟ ହୁଏ। ଏଇଟା ହେଉଛି ଆମେ କହୁ ଅଷ୍ଟିଓ ଆର୍ଥରାଇଟିସ୍। ଆଉ ଗୋଟେ ରୋଗ ରୁହେ ଯେଉଁଟାକି ବୟସ୍କରେ ଦେଖାଯାଇଥାଏ, ସେଇଟା ହେଉଛି ଗାଉଟ୍ ବା ୟୁରିକ୍ ଏସିଡ୍ ଜନିତ ରୋଗ। ଏଇ ରୋଗରେ ଲକ୍ଷଣ ଏହା ଥାଏ କି ଆପଣ ଶୋଇଥିବେ ଠିକ୍ ଭାବରେ, ଉଠିଲା ବେଳେ ଆପଣଙ୍କର ପାଦର ଯେଉଁ ବୁଢ଼ା ଆଙ୍ଗୁଠି ଥାଏ ସେଇଟା ଫୁଲି ଯାଇଥାଏ, ଅଚାନକ ଫୁଲିଥାଏ। ଆପଣଙ୍କୁ ଲାଗିବ କି କିଛି ବିଛୁଆତି କାମୁଡ଼ି ଦେଇଛି କିମ୍ବା କିଛି ଫ୍ରାକ୍ଚର ହେଇଯାଇଛି। ଏତେ ଜୋର ପେନ୍ ହୁଏ, ଯେଉଁ ପେନ୍ଟା ଆପଣଙ୍କର 6ଟି 7 ଦିନ ଧରି ରୁହେ, ପୁଣି କେତେ ଦିନ ଭଲ ହେଲା ପରେ ଆଉ ଗୋଟେ ହୁଏ, ଯେଉଁଟାକି ଆମେ କହୁ ଏପିସୋଡ଼ିକ୍ ଆର୍ଥରାଇଟିସ୍। ଏଇଟା ହେଉଛି ଗାଉଟ୍ ରୋଗର ଲକ୍ଷଣ। ଏଇଟା ହେଉଛି ପ୍ରାୟତଃ ଏ ଯେଉଁ ଗାଉଟ୍ ହେଲା, ଅଷ୍ଟିଓ ଆର୍ଥରାଇଟିସ୍ ହେଲା ଗୋଟେ ବୟସ ଜନିତ ରୋଗ। ସେକେଣ୍ଡ ଆମେ ଆସିବା ମଧ୍ୟମ ବୟସ୍କରେ। ମଧ୍ୟମ ବୟସ୍କରେ ମହିଳାମାନଙ୍କ ପାଖରେ ଗୋଟେ ରୋଗ ଦେଖାଯାଏ, ଯେଉଁଟାକି ରିମାଟଏଡ୍ ଆର୍ଥରାଇଟିସ୍ ଆମେ କହିଥାଉ। ରିମାଟଏଡ୍ ଆର୍ଥରାଇଟିସ୍ ହେଲା ଆପଣଙ୍କର ହାତର ଛୋଟ ଛୋଟ ଗଣ୍ଠି ଯେଉଁ ଅଛି, ରିଷ୍ଟ ଜଏଣ୍ଟ, ଆପଣଙ୍କର MCP joint, PIP joint, ଏଇ ଯେଉଁ ଛୋଟ ଛୋଟ ଗଣ୍ଠି ସେଇଟା ଶକ୍ତ ହୋଇକରି ଫୁଲି ଯାଇଥାଏ। ସକାଳୁ ଉଠିଲେ ହାତ ମୁଠା କରିବା କଷ୍ଟ ହୁଏ। ରୋଗୀମାନେ ଆମକୁ କହିଥାନ୍ତି, ସକାଳୁ ଉଠିଲେ ଆଜ୍ଞା ଆମ ହାତ ମୁଠା କରିବା କଷ୍ଟ ହେଉଛି, ଝାଡ଼ୁଟେ କରିବା କଷ୍ଟ ହେଉଛି, ବ୍ରସ୍ ଧରିବା କଷ୍ଟ ହେଉଛି, ହାତ ମୁଣ୍ଡ କୁଣ୍ଡେଇବା କଷ୍ଟ ହେଉଛି। ଯଦି ସକାଳେ ଉଠିଲେ ଜଣେ ରୋଗୀଟି ଅଧିକା କଷ୍ଟ ଅନୁଭୂତ କରେ, ଆଉ ତା ସହିତ ଯଦି ଗଣ୍ଠିଟି ଫୁଲି ଯାଇଥାଏ, ସେଇଟା ନିଶ୍ଚୟ ଆମେ ଭାବିବା ଯେ ରିମାଟଏଡ୍ ଆର୍ଥ୍ରାଇଟିସ୍ର ଗୋଟେ ଲକ୍ଷଣ। ମଧ୍ୟମ ବୟସ୍କରେ ପ୍ରାୟତଃ ସେଇଟା ମହିଳାମାନଙ୍କ କେସ୍ରେ ସେଇଟା ଦେଖାଯାଇଥାଏ। ତା ଯଦି ୟଙ୍ଗ ଲୋକମାନେ, ପୁରୁଷ ଲୋକମାନଙ୍କର କ'ଣ ଦେଖାଯାଇଥାଏ, ସେଇଟା ହେଉଛି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ଯେଉଁଟା ଆମେ କହୁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ଯେଉଁଟା ପ୍ରାୟତଃ ସେଇମାନେ ପୁରୁଷମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ସକାଳୁ ଉଠିଲେ ସେମାନଙ୍କର ଅଣ୍ଟା ବଥା ଅଧିକା ହୁଏ। ଯଦି ଜଣେ ରୋଗୀଟି ସକାଳୁ ଉଠିଲା ବେଳେ ଯଦି ଅଧଘଣ୍ଟାରୁ 45 ମିନିଟ୍ ଯାଏ ଅଣ୍ଟାଟି ଶକ୍ତ ହୋଇଯାଇଥାଏ, ଯେତେବେଳେ ଚାଲୁଛି ତାକୁ ଅଣ୍ଟା ବଥା କମିଯାଇଥାଏ, ସେଇଟା ଆମେ ଭାବିଥାଉ କି ଇନଫ୍ଲାମେଟରୀ ଲୋ ବ୍ୟାକ୍ ପେନ୍, ଯେଉଁଟାକି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ର ଗୋଟେ ମୁଖ୍ୟ ଲକ୍ଷଣ। ତା ସହିତ ସେଥିରେ କ'ଣ ହୁଏ, ପାଦର ଆଣ୍ଠୁ, ପାଦର କିମ୍ବା ଏଙ୍କେଲ ଜଏଣ୍ଟ, ଏଇସବୁ ଗଣ୍ଠିକୁ ସେଇଟା ପ୍ରଭାବିତ କରିଥାଏ। ଏହି ସମୟରେ ସେଇ ରୋଗୀମାନଙ୍କର ଆଖିଟି ବେଳେବେଳେ ବାରମ୍ବାର ଲାଲ ହୋଇଥାଏ, ଯେଉଁଟାକି ଆମେ କହୁ ରିକରେଣ୍ଟ ଏଣ୍ଟେରିୟର ୟୁଭାଇଟିସ୍। ପ୍ରାୟତଃ ଏଇ ରୋଗୀମାନଙ୍କର HLA-B27 ଗୋଟେ ଜିନ୍ ଥାଏ, ଯେଉଁଟାକି ପଜିଟିଭ୍ ଥାଏ। ଏଇ ରୋଗୀ ଏଇଟା ଡିଫରେଣ୍ଟ। ଆପଣଙ୍କର ମଧ୍ୟମ ବୟସ୍କରେ ମୁଁ କହିଲି ଗୋଟେ ରିମାଟଏଡ୍ ଆର୍ଥ୍ରାଇଟିସ୍, ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍। ବୃଦ୍ଧା ବୟସରେ ମୁଁ କହିଲି ଅଷ୍ଟିଓ ଆର୍ଥ୍ରାଇଟିସ୍ ଆଉ ଗାଉଟ୍। ରହିଲା ଆପଣଙ୍କର ୟଙ୍ଗ ଛୁଆମାନଙ୍କର। ବହୁତ ଲୋକମାନେ ଭାବନ୍ତି କି ଏଇ ଯେଉଁ ଆର୍ଥ୍ରାଇଟିସ୍ ପ୍ରାୟତଃ ବୟସ ବଢ଼ିଲେ ହିଁ ହୁଏ, ସେଇଟା ନୁହଁ, ଭ୍ରାନ୍ତ ଧାରଣା। ପିଲାମାନଙ୍କର ବି କେସ୍ରେ, ଗୁଡ଼ାଏ କେସ୍ରେ ଆମେ ପାଉ ଗଣ୍ଠିବାତ ରୋଗ, ଯେଉଁଟାକି ଆମେ କହୁ ଜୁଭେନାଇଲ୍ ଆର୍ଥ୍ରାଇଟିସ୍। ପ୍ରାୟତଃ ବେଶୀ ପିଲାମାନଙ୍କର କେସ୍ରେ ଆପଣ ଏଡ଼ି ପାଦ ଗଣ୍ଠି ବଥା ହୁଏ କିମ୍ବା ଆଣ୍ଠୁଟି ଲାଲ ହୋଇଯାଇଥାଏ। ତା ସହିତ ଦୀର୍ଘ ଦିନ ଧରିକି ଜ୍ୱର ବି ରୁହେ, ଯେଉଁଟାକି ଆମେ କହୁ ସୋଜିଆ ବା କିମ୍ବା ଷ୍ଟିଲ୍ସ ଡିଜିଜ୍। ଆଉ କେସ୍ରେ, କେତେ କେସ୍ରେ ଆପଣ ସିକିଲ୍ ସେଲ୍ ଥିଲେ ତାର ବି ଗଣ୍ଠିବାତ ହୋଇପାରେ। ଗ୍ରୋଇଂ ଏଜ୍ରେ ବି ତାର ପେନ୍ ହୁଏ। ତେଣୁ ଏଇ ଯେଉଁ ପ୍ରକାର ଭେଦ ବହୁତ ପ୍ରକାର ରହିଛି ଆର୍ଥ୍ରାଇଟିସ୍। ବିଭିନ୍ନ ବୟସରେ ତାର ବିଭିନ୍ନ ପ୍ରକାର ଆର୍ଥ୍ରାଇଟିସ୍ ରୋଗ ରହୁଛି। ତାର ଚିକିତ୍ସା ପ୍ରଣାଳୀ ବି ସମ୍ପୂର୍ଣ୍ଣ ଭାବରେ ଅଲଗା। ପ୍ରାୟତଃ ଆମେ କ'ଣ କରୁ, ଯେକୌଣସି ଗଣ୍ଠିବାତ ରୋଗରେ ଆମେ ବାହାରେ ପେନ୍ କିଲର ଖାଇଥାଉ। ପେନ୍ କିଲର ଖାଇ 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 ତାପରେ ଗଣ୍ଠିରେ ବଥାଟା କମିଗଲେ ଆମେ ଡାକ୍ତର ପାଖକୁ ବି ଯିବାକୁ ଆମେ ସଙ୍କୋଚ ମନେ କରୁ, କାହିଁକି ମୋର ଗଣ୍ଠି ବଥା ତ ଭଲ ହେଇଯାଇଛି, ମୁଁ କାହିଁକି ଯିବି? ଯେତେବେଳେ ଏଇ ଯେଉଁ ହାତ ମାନେ କ୍ରସ୍ କରିଯାଏ, ଟାଇମ୍ କ୍ରସ୍ କରିଯାଏ, ଯେତେବେଳେ ଗଣ୍ଠିଟି ବଙ୍କା ହେଇଯାଏ, ସେତେବେଳେ ପ୍ରାୟତଃ ସେମାନେ ଡକ୍ଟର ପାଖକୁ କନସଲ୍ଟ କରିଥାନ୍ତି କିମ୍ବା ପେନ୍ କିଲର ଖାଇ ଖାଇ ପ୍ରାୟତଃ ସେମାନେ କିଡ଼ନୀ ବି ବେଳେବେଳେ ଖରାପ ବି ହେଇଥାଏ। ତେଣୁ ବିଭିନ୍ନ ବୟସରେ ବିଭିନ୍ନ ପ୍ରକାର ଗଣ୍ଠିବାତ ରୋଗ ଦେଖାଯାଇଥାଏ।
ଆଚ୍ଛା, ଏଠି ଟିକେ ଆଉ ଗୋଟେ ଟିକେ କିଛି ଜାଣିବା ପାଇଁ ଆମେ ଚାହିଁବା ଯେ ଏଇଟା ମହିଳାଙ୍କ ଠାରେ ବେଶୀ ଦେଖାଯାଏ ନା ପୁରୁଷଙ୍କ ଠାରେ ବେଶୀ ଦେଖାଯାଏ, ଆଉ ୟାର ବଂଶଗତ ଜନିତ କାରଣ କିଛି ରହିଛି କି?
ଏଇ ଯେଉଁ ପ୍ରାୟତଃ ଅଟୋ ଇମ୍ୟୁନ୍ ଡିଜର୍ଡର, ଏଇ ଯେଉଁ ଗଣ୍ଠିବାତଟା ହୁଏ କାହିଁକି? ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଯେଉଁ ଠିକ୍ ଭାବରେ ଯେତେବେଳେ କାମ କରେନି, ଅନିୟନ୍ତ୍ରିତ ଯେତେବେଳେ ହୋଇଯାଏ, ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ସବୁବେଳେ କଣ୍ଟ୍ରୋଲରେ ରହିବା ଦରକାର। ରୋଗ ପ୍ରତିରୋଧକ ଶକ୍ତି କ'ଣ କାମ କରେ? ଆପଣ ବାହାରୁ କେମିତି ଇନଫେକ୍ସନ୍ ହେବନି, ସେଇଟାକୁ ସିଏ ଗୋଟେ ବ୍ୟାରିୟର କିମ୍ବା କାନ୍ଥ ଭଳି ଗୋଟେ ଠିଆ ହୁଏ। ଏଇ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଯେତେବେଳେ ଠିକ୍ ଭାବରେ କାମ କରେନି, ବିଭିନ୍ନ ପ୍ରକାର ରୋଗରେ ଆପଣ ଆତଙ୍କିତ ହୋଇଥାନ୍ତି। ତେଣୁ ଏଇ ଯେଉଁ ଅଟୋ ଇମ୍ୟୁନ୍ ରୋଗ ପ୍ରାୟତଃ ମହିଳାମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ। କାହିଁକି ଦେଖାଯାଇଛି କି ଯେଉଁ ହର୍ମୋନାଲ ଇମ୍ବାଲାନ୍ସ ଯୋଗୁଁ ଆପଣଙ୍କର ଇମ୍ୟୁନ୍ ସିଷ୍ଟମଟାକୁ ସେ ବହୁତ ଜଲ୍ଦି ଆପଣଙ୍କର ଅନିୟନ୍ତ୍ରିତ କରିବାରେ ତାକୁ ଉତ୍ସାହିତ କରିଥାଏ, ଯାହାଫଳରେ ଅଟୋ ଇମ୍ୟୁନ୍ ରୋଗ ପ୍ରାୟତଃ ମହିଳାମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ। କେତୋଟି ରୋଗ ଅଟୋ ଇମ୍ୟୁନ୍ ରୋଗ ଯେଉଁଟାକି ପୁରୁଷମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ, ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ଯେମିତି ମୁଁ କହିଲି ୟଙ୍ଗ ଲୋକମାନଙ୍କର ଅଣ୍ଟା ବଥା ହେବା। ତା ସହିତ ସେକେଣ୍ଡ ଆପଣଙ୍କର ଦ୍ୱିତୀୟ ପ୍ରଶ୍ନଟି ଥିଲା କି ଏଇଟା ବଂଶଗତ କି? ଏଇ ଯେଉଁ କେତୋଟି ଅଟୋଇମ୍ୟୁନ୍ ରୋଗ ଅଛି ଯେଉଁଟାକି ବଂଶଗତ ବି ଚାନ୍ସେସ୍ ବହୁତ ଥାଏ। ଏଇ ଯେଉଁ HLA-B27 ଜିନ୍ ଯେଉଁ ମୁଁ କହିଲି ଆପଣଙ୍କର ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଯାହାର ପଜିଟିଭ୍ ଥାଏ, ସେଇଟା ପ୍ରାୟତଃ ବଂଶଗତ ରୋଗ ବୋଲି ଆମେ କହିଥାଉ। ସବୁ ଅଟୋଇମ୍ୟୁନ୍ ରୋଗ କିମ୍ବା ସବୁ ଗଣ୍ଠିବାତ ରୋଗ ବଂଶଗତ ନୁହେଁ। କେତେ କେଉଁଟା ବଂଶଗତ ରୋଗ, କେଉଁଟା ଆପଣ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଗୋଟେ ବଂଶଗତ ରହୁଛି, ଆଉ ସବୁ ଅନ୍ୟ ରୋଗ ଏତେ ବଂଶଗତର ତାର ନଥାଏ।
ଆଚ୍ଛା, ଏସବୁ ରୋଗକୁ ଚିହ୍ନଟ କରିବା ପାଇଁ ଆମର ଡାକ୍ତର ବିଜ୍ଞାନରେ କ'ଣ କ'ଣ ସବୁ ବ୍ୟବସ୍ଥା ବର୍ତ୍ତମାନ ବା ହେଲାଣି, ଆଉ କେମିତି ତାକୁ ଚିହ୍ନଟ କରାଯାଉଛି?
ଏଇ ଯେଉଁ ଗଣ୍ଠିବାତ ରୋଗର ଆମର ନିରୂପଣ କରିବା ପାଇଁ ପ୍ରଥମେ ହେଉଛି ଆମର ପେସେଣ୍ଟର ଲକ୍ଷଣ କ'ଣ, ରୋଗୀର ଲକ୍ଷଣ କ'ଣ ରହୁଛି, ସେଇଟା ଆମେ ଫାଷ୍ଟରେ ଦେଖୁ। ରୋଗୀର ଇତିହାସଟା ଆମେ ନେଉ, ହିଷ୍ଟ୍ରିଟା ନେଉ, ତା ଅନୁସାରେ ଆମେ ନିରୂପଣ କରିପାରିବା। ଆଉ ଆର ଡାଇଗ୍ନୋସିସ୍ ପାଇଁ କିଛି ଆପଣଙ୍କୁ ସଫିଷ୍ଟିକେଟେଡ୍ ମେସିନ୍ କିମ୍ବା ସଫିଷ୍ଟିକେଟେଡ୍ ମାନେ ଇନଷ୍ଟ୍ରୁମେଣ୍ଟ କିଛି ଦରକାର ନଥାଏ। ଆଉ ଏଇଟା ବହୁତ ପଇସା ବି ବେଶୀ ଲାଗେନି, ବହୁତ ସରଳ ସହଜ। ଯଦି ଆପଣ ରୋଗୀର ଲକ୍ଷଣଟା ଯଦି ଠିକ୍ ଭାବରେ ଚିହ୍ନଟ କରିପାରୁଛନ୍ତି, ତାହେଲେ ରୋଗୀର ଏ ଯେଉଁ ବ୍ଲଡ଼ ଟେଷ୍ଟରେ ବେଶୀ କିଛି ପଇସା ବି ଦରକାର ପଡ଼ିନଥାଏ। ପ୍ରାୟତଃ ଆପଣଙ୍କର ରିମାଟଏଡ୍ ଆର୍ଥ୍ରାଇଟିସ୍ ମୁଁ ଯେମିତି କହିଲି, ସେଥିରେ ଆମେ ରିମାଟଏଡ୍ ଫ୍ୟାକ୍ଟର ଗୋଟେ କରୁ କିମ୍ବା ଆଣ୍ଟିସିସିପି କରୁ। ଯେପରିକି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ କହିଲି, ଯେଉଁଟାକି HLA-B27 ଜିନ୍ ଗୋଟେ କରୁ। ସିମ୍ପଲ୍ ଏକ୍ସରେ ବି ଆମେ କରୁ। ଅଣ୍ଟାରେ ଏକ୍ସରେ କଲେ ବି ଆମେ ସେଇ ଯେଉଁ ରୋଗୀର ଆପଣ ଡାଇଗ୍ନୋସିସ୍ ବି ପ୍ରାୟତଃ 90% ଆପଣ ଡାଇଗ୍ନୋସିସ୍ ବି କରିପାରିବେ। ରହିଲା ଗାଉଟ୍ରେ ଆପଣ ୟୁରିକ୍ ଏସିଡ୍ ଟେଷ୍ଟ କେତେବେଳେ କରାଯାଏ। ଏଇ ଯେଉଁ ସବୁ ବାତ ରୋଗରେ, ଗଣ୍ଠି ବାତ ରୋଗରେ ପ୍ରାୟତଃ ଇନଫ୍ଲାମେସନ୍ ଯୋଗୁଁ ଯେଉଁ ହୋଇଥାଏ, ସେଇଥିରେ ବ୍ଲଡ଼ ଟେଷ୍ଟରେ ESR ଆଉ CRP ଗୋଟେ ଦୁଇଟି ଜିନିଷ ଯେଉଁଟା ବଢ଼ିକି ରହିଥାଏ। ଯଦି ଆପଣଙ୍କର ESR CRP ଯଦି କଣ୍ଟ୍ରୋଲରେ ରୁହେ, ତାହେଲେ ଏଇ ରୋଗଟାକୁ ଆମେ ଭଲସେ ନିୟନ୍ତ୍ରିତ କରୁଛେ ବୋଲି ଆମେ ଜାଣିପାରିବା। ତେଣୁ ଏଇ ରୋଗର ନିରୂପଣ ପାଇଁ ବେଶୀ ସଫିଷ୍ଟିକେଟେଡ୍ ଇନଷ୍ଟ୍ରୁମେଣ୍ଟ କିମ୍ବା ବେଶୀ ହାଇ ଫାଇ ବ୍ଲଡ଼ ଟେଷ୍ଟ କିଛି ଆବଶ୍ୟକ ନଥାଏ।
ଆଚ୍ଛା, ଗୋଟେ କଥା ଯେ ୟାର ଯଦି ସଠିକ୍ ସମୟରେ ଆମେ ଚିହ୍ନଟ କରିପାରିଲେ, ତାହେଲେ ଗଣ୍ଠିବାତ ରୋଗରୁ ଜଣେ ରୋଗୀକୁ ସମ୍ପୂର୍ଣ୍ଣ ଆରୋଗ୍ୟ କରିବା ସମ୍ଭବ କି ଡାକ୍ତରୀ ଚିକିତ୍ସା ଦ୍ୱାରା?
ଦେଖନ୍ତୁ, ଏଇ ଯେଉଁ ଗଣ୍ଠିବାତ ରୋଗରେ ବହୁତ ପ୍ରକାର, ଯେମିତି ଆପଣ କହିଲେ, ବିଭିନ୍ନ ପ୍ରକାର ଗଣ୍ଠିବାତ ରୋଗ ଅଛି, ତାର ଚିକିତ୍ସା ପଦ୍ଧତି ପ୍ରଣାଳୀ ସବୁ ଅଲଗା ଅଲଗା ରହୁଛି। କେତେଟା ଗଣ୍ଠିବାତ ରୋଗ ହେଉଛି, ଆପଣ ଦେଖିଥିବେ ପ୍ରାୟ ଏବେ କୋଭିଡ଼ ସମୟ ପରେ ବହୁତ ଲୋକ ଗଣ୍ଠିବାତରେ ବି ପୀଡ଼ିତ ରହୁଛନ୍ତି। ସେଇ ଗଣ୍ଠିବାତ ରୋଗ ପ୍ରାୟ ଦୀର୍ଘ ସମୟ ଧରିକି ରୁହେନି, ପ୍ରାୟ 3 ଟୁ 6 ମନ୍ଥ ଧରିକି, 3 ଟୁ 6 ମାସ ଧରିକି ସେମାନେ ଥାଆନ୍ତି। ତାପରେ ମେଡ଼ିସିନ ବନ୍ଦ କଲେ ବି ତାଙ୍କର କିଛି ଅସୁବିଧା ହୁଏନି। ମାତ୍ର ଆଉ କେତୋଟି ଗଣ୍ଠିବାତ ରୋଗ ରହୁଛି, ଯେଉଁଟାକି ଆପଣଙ୍କର ରିମାଟଏଡ୍ ଆର୍ଥରାଇଟିସ୍ ହେଲା କିମ୍ବା ଆପଣଙ୍କର SLE ହେଲା କିମ୍ବା ଆପଣଙ୍କର ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ହେଲା, ସେଇଥିରେ ଆପଣ ଟିକେ ଦୀର୍ଘ ସମୟ ଧରି ମେଡ଼ିସିନ ଖାଇବାକୁ ପଡ଼େ। ତା ସହିତ ରେଗୁଲାର ଯଦି ଆମେ ମେଡ଼ିସିନ କରିବା, ତାହେଲେ ଆପଣଙ୍କର ଗଣ୍ଠିର ନମନୀୟତାଟାକୁ, ଗଣ୍ଠିର ଯେଉଁ ମୁଭମେଣ୍ଟଟାକୁ ଆମେ ବଜାୟ ରଖିପାରିବା, ଆଗକୁ ବଢ଼ିବାକୁ ଆମେ ଦେଇପାରିବାନି। ତେଣୁ ଯଦି ଠିକ୍ ସମୟରେ ଆମେ ଚିକିତ୍ସା କରିବା, ତାହେଲେ ରୋଗଟିକୁ ଆମେ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ କରିବା। ବହୁତ ନୂଆ ନୂଆ ଔଷଧ ବି ସବୁ ଆବିଷ୍କାର ହେଲାଣି, ଯେଉଁଟାକି ବହୁତ କମ୍ ଖର୍ଚ୍ଚରେ ବି ଆମେ ରୋଗୀଟିକୁ ଗୋଟେ ନର୍ମାଲ ସାଧାରଣ ଜୀବନଯାପନ କରିବା ପାଇଁ ଆମେ ହେଲ୍ପ କରିପାରିବା।
ବନ୍ଧୁଗଣ, ଆପଣ ଶୁଣିଲେ ତ ଯେ ଏ ଆର୍ଥରାଇଟିସ୍ ବା ଗଣ୍ଠିବାତ ରୋଗ ଏହା ଗୋଟିଏ ବଡ଼ ସମସ୍ୟା ହେଲେ ମଧ୍ୟ ଯଦି ଆମେ ଏହାକୁ ଠିକ୍ ସମୟରେ ଚିହ୍ନଟ ଏବଂ ଏହାର ଉପଯୁକ୍ତ ଚିକିତ୍ସା କରିପାରିବା, ତାହେଲେ ସବୁଥିରୁ ସମ୍ପୂର୍ଣ୍ଣ ରୂପେ 100% ମୁକ୍ତି ଲାଭ ନ କଲେ ମଧ୍ୟ ନିଶ୍ଚିତ ଭାବରେ ଅଧିକାଂଶ କ୍ଷେତ୍ରରେ ଆମେ ଏଥିରୁ ମୁକ୍ତ ହୋଇପାରିବା ଏବଂ ଏହା ଆମ ସାଧାରଣ ଜୀବନଯାତ୍ରାରେ ପ୍ରତିବନ୍ଧକ ହେବ ନାହିଁ। ତେଣୁ ଗଣ୍ଠିବାତର ଲକ୍ଷଣ ଦେଖିବା କ୍ଷଣି ଆପଣ ଏହାକୁ ଅବହେଳା ନ କରି କିମ୍ବା ଏଥିପ୍ରତି ହେୟଜ୍ଞାନ ନ କରି ଠିକ୍ ସମୟରେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ ଏବଂ ଆର ସଠିକ୍ ଚିକିତ୍ସା କରନ୍ତୁ। ଧନ୍ୟବାଦ, ନମସ୍କାର।